ମୁଁ ପଚାରୁଛି, ଘର ଭିତରେ କଣ କରୁଥିଲୁ? ମୁଁ ଠାକୁର ପୂଜା କରିବା ସମୟରେ ତୁ ଠାକୁର ଘରେ ନଥିଲୁ। ମୁଁ ପରା କଥା କଣ ପଚାରୁଛି?
ଇଲୋ, କହିଦଉନୁ।
ଜାଣି ଜାଣି ଉଠା।
ବୋଉ, ନାଚ କରିବା, ଗୀତ ଗାଇବା, ଏସବୁ ଗୋଟେ କଳା, ଏସବୁ ଈଶ୍ୱରଙ୍କ ଦାନ, ଏକଥା ସତ, କିନ୍ତୁ
କିରେ, କିନ୍ତୁ କଣ କିରେ? ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ତାଠୁ ବଡ କଳାକାର କଣ ଏଇ ଦୁନିଆରେ ଆଉ କେହି ଅଛନ୍ତି?
ମୁଁ ତ ସେଇ କଥା କହୁଛି।
ହ୍ୟାଲୋ, ଏ ରାନୀ।
ଛୁଆମାନେ ଗୀତ ଗାଉ, ଭଗବାନଙ୍କ ନାମକୁ ଜପ କରୁ, ତାଙ୍କରି ନାମକୁ ଗୁଣଗାନ କରୁ।
କୋଉଠି ଥିଲୁ?
ମୁଁ କଣ ସଂକୀର୍ତ୍ତନ କରିବି ନା କଣ? ନା, ତୋ ନନାଙ୍କର ଏକାନ୍ତ ଇଚ୍ଛା ତୁ ଜଣେ ଭଲ ପାଲା ଗାଇକର।
ତମେ ଆଇ ଏଠୁ ଆଗରୁ ଉଠ।
ଇଲୋ, ତୁ ସେଥିରେ କଣ ପାଇବୁ?
ଆଇଲ, ଏଠୁ ଆଗରୁ ଉଠ ତମେ। ଏ I ଟେକିଲେ।
କଣ କହିଲୁ? କଣ କହିଲୁ ତୁ?
ହଁ, ସେ ସେଇଆ ହବ। ମୋ ନାତୁଣୀ ପାଲା ଗାଇବ।
ମୁଁ କହୁଛି, ମୋ ଝିଅ କରିବ। ଜଗନ୍ନାଥଙ୍କ ପାଖରେ ଦେବଦାସୀ ହେଇ ରହିବ।
କିରେ, ସେଇ କଥା କହୁନୁ। ମୋ ନାତୁଣୀ କଣ ଓଡ଼ିଶୀ ଶିଖିନି?
ଭାଇ ତ ଅସ ହାତ ପଳଉଛି। କହିଲ ରାନୀ
ହେଲୋ ବୁଢୀ, ଶୁଣିଲୁ କି ନନା କଣ କହିକିରି ଗଲେ? ଇଲୋ, ତୁ ସେଥିରେ କଣ ପାଇବୁ?
ରାନୀ ପଣ୍ଡା।
ଆଲୋ ବୁଢୀ, ତୁ କଣ ମତେ ଏକା ଦେଖିବୁ ନା କଣ? ଆଉ ସାରା ଓଡ଼ିଶା ଲୋକ ଦେଖିବେ, ଜାଣିଛୁ? ମତେ ଦେଖିବା ପାଇଁ କେତେ ଲୋକଙ୍କର ଲମ୍ବା ଲାଇନ ଲାଗିବ, କେତେ ଲୋକ ସେଲଫି ନେବେ, କେତେ ଅଟୋଗ୍ରାଫ ନେବେ। ବସ। ଯାଉଛି ଯାଉଛି।
ଆଉ ଗୋଟେ ଛୋଟଟା ପିନ୍ଧି ଯାଇଲନି, ଟେକି ଯାଏ ତ ଭଲ ଲାଗେ।
ମା ଡାକିଲାଣି। କହିଛି ମତେ ଭୁବନେଶ୍ୱର ନେଇଯିବ।
ଭାରି ସୁନ୍ଦର ପପୁ।
କେତେ ଲୋକ ଚିହ୍ନା।
ମାଳ ସାଇ।
ଫିଲ୍ମରେ ହିରୋଇନ କରିବ, ମୁଁ ହିରୋଇନ ହେବି।
ତମ ଜଙ୍ଘ ଭାରି ସୁନ୍ଦର।
ଏ ବହି ଭାଇ, ଏଲେ ତ ମୁଁ ତମକୁ ମନେ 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 ପକଉଥିଲି। ଏଇଠି ଦେଖ ତ। ନା ନା, ମୁଁ ଫିଲ୍ମରେ ହିରୋଇନ ହେବି।
ନାନୀ, ଯିବୁ କରିବୁ। ତ ହିରୋ କିଏ ଜାଣିଛୁ?
କିଏ?
ମୁଲା ଭାଇ, ଆରେ ସିଦ୍ଧାନ୍ତ ମହାପାତ୍ର।
ମୁଁ ତ ହିରୋ ସିଦ୍ଧାନ୍ତ ମହାପାତ୍ର।
ହିରୋ ରାଣୀ, ତୁ ମତେ ଅବିଶ୍ୱାସ କରୁଛୁ? ତୁ ମୋ ବାବଦରେ କଣ ଜାଣିଛୁ? 20 ବର୍ଷ ହେଲା ଏ ଲାଇନରେ 200 ସିନେମାରେ ହିରୋଇନ ମୁଁ ଯୋଗାଇଛି।
ଛୋଟ ଭଳିଆ କରିକି
ତୋ ଇଚ୍ଛା କଣ? ତୁ ମୋ ସାଥିରେ ଯିବୁ ନା ନାହିଁ?
ଶାଢ଼ୀ ପିନ୍ଧିଲା ପରେ ବଡ଼ ହେଇଯିବ।
ତୋ ଘରେ ଜଣେଇଛୁ?
ନା ନା।
ନାଇଁ ପକେଇବ ଏଇଟା।
ଘରେ କାହାକୁ ବି ମୁଁ କିଛି କହିନି। ନନା, ବୋଉ।
ମୁଁ ଆଗେ କଣ ଜାଣିଛୁ? ମୁଁ ଆଗୁଆ ଜାଣିଛି ଗୀତଟା ବାଜିବ।
ବୋଉ।
ଲେଖିଯା।
ଇଲୋ।